ମୋ ନାଁ ଶୈଳବାଳା ସାସମଲ। ମୁଁ ଏଏମ୍ସିର ଠିକା କର୍ମଚାରୀ ସଂଘର ସଭ୍ୟା। ଯେହେତୁ ମୁଁ ଏଠି ସମସ୍ତଙ୍କ ପାଇଁ ଲଢ଼େଇ କରୁଛି, ଏମାନେ ଜାଣିକି ମୋତେ ବି ବାରମ୍ବାର ମେଣ୍ଟାଲ ଟର୍ଚର ହିଁ ହାରାସମେଣ୍ଟ ଓନ୍ଲି। ମୋ ଘରକୁ ବି ଲେଟର୍ ପଠାଇ ଯାଉଛି କିଛି କାରଣ ନଥାଇକି। ଏମାନେ ଏଠି ଏଏମ୍ସି ଭିତରେ ବସିକି କର୍ତ୍ତୃପକ୍ଷ ଜାଣିକି, ଏଏମ୍ସି DDA ଡାଇରେକ୍ଟରଠୁ ଧରିକି ସମସ୍ତେ ଜାଣିକି ପର୍ଟିକୁଲାର ସେମାନେ 10,000 ଟଙ୍କା ଆଦାୟ କଲେ। ସେଇଟା ଯେହେତୁ ମୁଁ ବନ୍ଦ କଲି, ମୋତେ ବାରମ୍ବାର ଲେଟର୍ କରାଯାଉଛି। ତାପରେ ମୁଁ କେତେ ଟଙ୍କା, ମୁଁ କ'ଣ ରେଗୁଲାର ଏମ୍ପ୍ଲୟି କି ମୋତେ ଟ୍ରାନ୍ସଫର୍ କରାଯାଉଛି? ଆର କାରଣ କ'ଣ? ଦରମା ମୁଁ ଯେହେତୁ ପ୍ରତିବାଦ ନ କରିଥାନ୍ତି, ମୁଁ ସବୁ ଜିନିଷରେ ପ୍ରତିବାଦ କରୁଛି ବୋଲି ସେମାନେ ମୋତେ ହଟେଇବାକୁ ଚାହୁଁଛନ୍ତି, କିନ୍ତୁ ହଟେଇ ପାରୁନାହାନ୍ତି। ଯେହେତୁ ଏଠି ଏଏମ୍ସି ଅଣ୍ଡରରେ କାମ କରୁଛୁ, ଏଏମ୍ସିର ଯିଏ ଅଛନ୍ତି ଡାଇରେକ୍ଟର, ସିଏ କହୁଛନ୍ତି ଠିକା ସଂସ୍ଥାକୁ ଦେଇଛି। ଠିକା ସଂସ୍ଥା ସୁପରଭାଇଜର ପୁଷ୍ପଶ୍ରୀ ଜରିଆରେ ସେ ଯେହେତୁ ଲେଡ଼ିଜ୍ ଗୋଟେ ସୁପରଭାଇଜର ମୋତେ ବାରମ୍ବାର ହାରାସମେଣ୍ଟ କରି, ମାନେ ତାପରେ ବିଜୟ ବାରିକ ତାଙ୍କ ସାଥିରେ ବିଆଇସି ସାଥିରେ ସାମିଲ ହେଇ ମୋତେ ବାରମ୍ବାର ହାରାସମେଣ୍ଟ କରୁଛନ୍ତି। ଯେହେତୁ ହାରାସମେଣ୍ଟ କରିବା ହେତୁ ସେ ଭାବୁଛନ୍ତି ଯେ ଏ ପିଲାଟା ହାରାସମେଣ୍ଟ ହେଲେ ମୁଁ ପିଲାଙ୍କଠୁ ଜୁଲୁମ କରିବି। ଆଉ ନା, ମୁଁ ଏଇଠି ହିଁ କରିବି। ଟ୍ରାନ୍ସଫର କିଛି ନାହିଁ ଆମର। କେଉଁ ଗାଇଡ଼ଲାଇନ୍ରେ ଲେଖା ହେଇଛି? ଆମେ ତ ଠିକା କର୍ମଚାରୀ, ଆମର କେଉଁ ଗାଇଡ଼ଲାଇନ୍ରେ ଲେଖା ହେଇଛି ଯେ ଟ୍ରାନ୍ସଫର? ଆମେ 50, ହଁ, EPF କଟୁଛି, SI କଟୁଛି, ତାର ବି ଦେଉନାହାନ୍ତି। ତାର ବି କିଛି ଆମର ପଦକ୍ଷେପ ନାହିଁ, ତାର କିଛି ବି ନାହିଁ। ଆମ ଚାକିରି ନଦେଲେ ମୁଁ ଏଇଠି ସୁସାଇଡ଼ କରିବି, ଏଇଠି ହିଁ କରିବି। ଆର ପଦକ୍ଷେପ ଦେବେ ଯଦି ଏଏମ୍ସିର ମୋତେ କର୍ତ୍ତୃପକ୍ଷ ଆଜି ନ୍ୟାୟ ନ ଦେବେ, ମୁଁ ଏଇଠି ହିଁ ସୁସାଇଡ଼ କରିବି।
ଏଇସବୁ ଯାହା ତଥ୍ୟ ପିଲାମାନେ ଦେଇଛନ୍ତି ଆଜ୍ଞା, ଏ ସମ୍ପୂର୍ଣ୍ଣ ମିଥ୍ୟା। ଏସବୁ କୌଣସି ପ୍ରକାରେ ବିଆଇଏସ୍ ତରଫରୁ କୌଣସି 10,000 ଟଙ୍କା ମଗାଯାଉନାହିଁ କିମ୍ବା ଏ ମଗାଯାଉଥିବାର ମୁଁ ଦେଖିନାହିଁ। ଆଉ ରହିଲା ଆପଣଙ୍କର ସୁପରଭାଇଜରଙ୍କୁ ଯେ ଟର୍ଚର କରିବା କଥା, ଦେଖନ୍ତୁ, ପିଲାମାନେ ତାଙ୍କୁ ଡ୍ୟୁଟି ଆୱାର ଭିତରେ ଶୋଉଛନ୍ତି ଯାଇକି। ତଳେ ଆମର ମେସିନ୍ ରୁମ୍ ଅଛି, ମେସିନ୍ ରୁମ୍ ଭିତରେ ଯାଇକି ଶୋଉଛନ୍ତି। ଡ୍ୟୁଟି ଆୱାର ଭିତରେ ଶୋଉଛନ୍ତି, କାମ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସଫେଇ କର୍ମଚାରୀ କହୁଛନ୍ତି, ଆଜ୍ଞା, ଆମେ ଟଏଲେଟ୍ ସଫା କରିବୁ ନାହିଁ। ଯଦି ସେମାନେ କହିବେ ଆମେ ଟଏଲେଟ୍ ସଫା କରିବୁ ନାହିଁ, ଆଜ୍ଞା, ଆମେ କେଉଁ କର୍ମଚାରୀଙ୍କୁ କହିବୁ ସଫା କରିବା ପାଇଁ? ସରକାରଙ୍କର ଏତେ ଧନ ସମ୍ପତ୍ତି ବ୍ୟୟ ହେଇ ଚାଲିଛି ଲୋକମାନଙ୍କର ମାନେ ସୁରକ୍ଷା, ସେମାନେ କେମିତି ଆସିବେ, ଠିକ୍ ସେ ୟୁଟିଲାଇଜ୍ କରିପାରିବେ ସବୁ ଜିନିଷକୁ, ବଟ୍ ସେମାନେ କ'ଣ କରୁଛନ୍ତି ନା ଆମେ ଟଏଲେଟ୍ ସଫା କରିବୁନି। ତ ତାଙ୍କୁ ଟଙ୍କା ବ୍ୟୟ ଚାଲିଛି ଯେ ସଫା ହେବ, ଲୋକମାନେ ସୁରକ୍ଷିତରେ ପରିସ୍ରାଗାର ୟୁଜ୍ କରିବେ, ବଟ୍ ସେମାନେ ସେତକ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ତ ସଫେଇ କର୍ମଚାରୀଙ୍କର ନିଯୁକ୍ତି କ'ଣ ପାଇଁ ଆଉ ହେଇଛି? ଆ ପୂର୍ବ ଏଜେନ୍ସିରେ ବି ସେମାନେ ସେଇ ବାରମ୍ବାର ଆସିକି ଷ୍ଟ୍ରାଇକ୍ କରୁଥିଲେ ଆଉ ଏବେ ବି ସେଇଟା ବଳବତ୍ତର ଅଛି। ଆ ପୂର୍ବ ଏଜେନ୍ସିରେ ସେମାନେ ବାରମ୍ବାର ଷ୍ଟ୍ରାଇକ୍ କରୁଥିଲେ, ବରଂ ଏ ଏଜେନ୍ସିରେ ଟିକେ କମ୍ ଅଛି, କିଛି ଅସୁବିଧା ନାହିଁ। ପୂର୍ବ ଏଜେନ୍ସି ଅପେକ୍ଷା ଏଜେନ୍ସି ବହୁତ ଭଲ ଅଛି, କିଛି ଖରାପ ନାହିଁ। ମୋର ଯେଉଁ ପିଲାମାନେ ଆବସେଣ୍ଟ ଅଛନ୍ତି, ସେମାନେ ମୋତେ ଆପ୍ଲିକେସନ୍ ଦେଇକି ରହିଛନ୍ତି କହିକି ଯେ ଆସନ୍ତାକାଲି ଯେଉଁ ଆମର ଶୈଳବାଳା ସାସମଲ ତାଙ୍କ ଗ୍ରୁପ୍ର ଜଣେ ଅଞ୍ଜନ ନାଥ ବୋଲି କେହି ଜଣେ ଅଛନ୍ତି, ମୁଁ ତ ତାଙ୍କୁ ଜାଣେନି, ସିଏ ମାନେ ମିଶିକି ପିଲାମାନଙ୍କୁ ଆମର ଗତକାଲି ଧମକ ଚମକ ଦେଇଥିଲେ। ପିଲାମାନେ ସେଥିପାଇଁ ରିକ୍ୱେଷ୍ଟିଂ ଲେଟର ଦେଇ ଦେଇକି ଅଞ୍ଜନ ନାଥ ଆଉ ତାଙ୍କର ଯେଉଁ ଅଛନ୍ତି ଶୈଳବାଳା ସାସମଲ, ସେବତୀ ନାୟକ ଆଉ ଅଛନ୍ତି ଉର୍ବଶୀ ବେହେରା, ସେମାନେ ଧମକ ଚମକ ଦେଇଥିଲେ। ସେଇ ଧମକ ଚମକ ପାଇଁ ସେମାନେ ଆପ୍ଲିକେସନ୍ ରିକ୍ୱେଷ୍ଟିଂ ଦେଇକି ଯାଇଛନ୍ତି ଯେ ଆମେ ଆଉ ଆଜି ଡ୍ୟୁଟି କରିବୁ ନା, ଆମେ ଛୁଟି ନେବା ପାଇଁ ଚାହୁଁଛୁ। ସେମାନେ ବାଧ୍ୟ କରୁଛନ୍ତି ସେମାନଙ୍କୁ ଆନ୍ଦୋଳନରେ ସାମିଲ କରିବା ପାଇଁ। ସେମାନେ ଯେହେତୁ ସେଥିରେ ଏକମତ ନାହାନ୍ତି, ସେଥିପାଇଁ ସେମାନେ ଛୁଟି ନେଇଯାଇଛନ୍ତି ପିଲାମାନେ। ଆଉ ଯେଟାକି ହ୍ୱାଟ୍ସଆପ୍ରେ ବି ମେସେଜ ଲେଖିକି ପଠେଇଛନ୍ତି, ଆଜ୍ଞା, ଆମେ ସେଥିରେ ମିଶିବା ପାଇଁ ଚାହୁଁନୁ, ଦୟା କରିକି ଆମକୁ ଛୁଟି ଦେଇଦିଅନ୍ତୁ ଆଜି। ମାନ କିଏ କହିଲେ? ମୋ ଏରିଆରୁ ପିଲାମାନେ ସମସ୍ତେ ଛୁଟିରେ ରହିଛନ୍ତି। ଗୋଟେ ପିଲାକୁ ଏକ୍ଜାମ୍ ଦେବା ପାଇଁ ବି ଆମେ ଏଇ 2 ଦିନ ତଳେ ଗୋଟେ 2 ଜଣ ପିଲାଙ୍କୁ 10 10 ଦିନ ଏକ୍ଜାମ୍ ଦେବା ପାଇଁ ଛାଡ଼ିଛୁ ଆଜ୍ଞା। ସେମାନେ ମେଟ୍ରିକ୍ ପାସ୍ କରିବା ପାଇଁ ଏକ୍ଜାମ୍ ଦେବା ପାଇଁ ଛାଡ଼ିଛୁ। ଏତେ ସୁବିଧା ସୁଯୋଗ ଦେଲା ପରେ ଯଦି ଆପଣ ଏଇ ପ୍ରଶ୍ନ ପଚାରିବେ, ଆଉ ମୁଁ ଆପଣଙ୍କୁ କ'ଣ କହିବି? ଭୁଲ କଥା। ଶୈଳବାଳା ସାସମଲ ସେ ତାଙ୍କ ପିଲାଙ୍କୁ ପ୍ରତିବାଦ କରିବା ପାଇଁ ଟ୍ରାନ୍ସଫର ହେଇନାହାନ୍ତି। ସିଏ ସମସ୍ତ କର୍ମଚାରୀମାନଙ୍କୁ, ମାନେ ଏମ୍ସର କର୍ମଚାରୀମାନଙ୍କୁ ଅଭଦ୍ର ବ୍ୟବହାର କରୁଛନ୍ତି। ଯିବା ସମୟରେ ରାସ୍ତାଘାଟରେ ଲୋକମାନଙ୍କୁ ଅଭଦ୍ର, ଯେଉଁ କରିଡରରେ ଆମର ଅତିକ୍ରମ କରୁଛନ୍ତି, ଯେଉଁ କର୍ମଚାରୀମାନେ, ସେମାନଙ୍କୁ ଅଭଦ୍ର ବ୍ୟବହାର କରୁଛନ୍ତି। ଇଭିନ୍ କି ଜଣେ ଯେଉଁ ସଂଗ୍ରାମୀ ସାର୍ ବୋଲି ଜଣେ ଅଛନ୍ତି, ତାଙ୍କ ଉପରକୁ ସିଏ ଏମିତିକି ପାଣି ଛିଟା ବି ପକେଇ ଦେଇଛନ୍ତି। ଏମିତି ସିଏ ବି ଗୁଡ଼ାଏ ଅଭିଯୋଗ ଅଛି। ତା ବାଦରେ ସିଏ ଅନ୍ ଡ୍ୟୁଟି ଟାଇମ୍ରେ ନିଜ ଏରିଆରେ ନ ରହିକି ଅଲଗା ଏରିଆକୁ ଯାଉଛନ୍ତି, ପିଲାଙ୍କୁ ପ୍ରବର୍ତ୍ତଉଛନ୍ତି, କାମ କର ନାହିଁ, ଯେତିକି ମନ ହେଉଛି ସେତିକି କାମ କର, ନହେଲେ କାମ କର ନାହିଁ। ଅନ୍ ଡ୍ୟୁଟି ଟାଇମ୍ରେ ଯାଇକି ମେସିନ୍ ରୁମ୍ରେ ଶୋଉଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଦେଲି, ଦେଖେଇଲି ଯେ ଦେଖନ୍ତୁ, ଏଇ ପ୍ରକାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଲି ଯେ ମେସିନ୍ ରୁମ୍ରେ ଶୋଉଛନ୍ତି ବୋଲି। ଆଉ ଅନ୍ ଡ୍ୟୁଟିରେ ଟାଇମ୍ରେ ଯଦି ଶୋଇବା ଆଲାଉଡ଼, ଆପଣମାନେ କହିବେ ସରକାର ଦେଉଛନ୍ତି ଟଙ୍କା କାମ କରିବା ପାଇଁ, ଯଦି ଆପଣମାନେ କହିବେ ଯେ ଅନ୍ ଡ୍ୟୁଟି ଟାଇମ୍ରେ ସେମାନେ ଶୁଅନ୍ତୁ, ତାହେଲେ ମୁଁ ଏଠି କ'ଣ କହିପାରିବି କୁହନ୍ତୁ?